ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ପ୍ରଭୁ ଈଶ୍ୱରଙ୍କର ପ୍ରଭୁଙ୍କର ରକ୍ତକୃତ ମଣ୍ଡଳୀକୁ ଯୀଶୁଖ୍ରୀଷ୍ଟଙ୍କ ନାମ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରି ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲଗା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏହି ଦିନଟି ଦେଇଅଛନ୍ତି। ଆସ, ଏହି ସମୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଅଳ୍ପ ସମୟ ଧ୍ୟାନ କରିବା। ଆଉ ଆଜି ମୁଁ ଈଶ୍ୱରଙ୍କର ଦାସ ହେଇଥିବା ସକାଶୁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ଆଜିର ଶୀର୍ଷର ନାମ ହେଲା ନିଜସ୍ୱ ନୁହେଁ ମାତ୍ର ନାମ ମାତ୍ର। ନିଜସ୍ୱ ନୁହଁ, ନାମ ମାତ୍ର। ପ୍ରଭୁଙ୍କ ଲୋକମାନେ, ଆଜି ଜଗତରେ, ମଣ୍ଡଳୀ ଭିତରେ, ଖ୍ରୀଷ୍ଟିଆନ ଭିତରେ ଆମେ ଦେଖିବାକୁ ପାଉ ଏହି ପ୍ରକାର। ସମସ୍ତେ କହନ୍ତି ମୁଁ ଖ୍ରୀଷ୍ଟିଆନ, ସମସ୍ତେ କହନ୍ତି ମୁଁ ମଣ୍ଡଳୀରେ ଅଛି, ସମସ୍ତେ କହୁଛନ୍ତି ହଁ, ମୁଁ ଖ୍ରୀଷ୍ଟଙ୍କ ଦ୍ୱାରା ଜୀବନଯାପନ କରୁଛି, ଖ୍ରୀଷ୍ଟଙ୍କର ପରିଚୟ ପାଇଛି, ମୁଁ ଖ୍ରୀଷ୍ଟିଆନ ଲୋକ ବୋଲିକି ମୁଁ କହିବା ପାଇଁ ଚାହେଁ। କିନ୍ତୁ ପ୍ରିୟ ଲୋକ, ସମସ୍ତଙ୍କର ଏହି ମତ ହୋଇଥାଏ, କିନ୍ତୁ ପ୍ରତ୍ୟେକ ଯେ ଈଶ୍ୱରଙ୍କ ନିଜସ୍ୱ ନୁହନ୍ତି, ନିଜର ନୁହନ୍ତି, ଈଶ୍ୱରଙ୍କର ନୁହନ୍ତି, ନାମ ମାତ୍ର ଅଟନ୍ତି, ଅନେକ ଲୋକ ଅଛନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ବିଷୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଣ କୁହେ? ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଛି ତୀତସ ପୁସ୍ତକ 1 ଅଧ୍ୟାୟ ତହିଁର 16 ପଦରେ। ମୁଁ ଆପଣମାନଙ୍କୁ ମଧ୍ୟ ପାଠ କରୁଅଛି। ସେଠାରେ ଏ ପ୍ରକାର ଲେଖାଯାଏ, ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କର କର୍ମ ଦ୍ୱାରା ସେମାନଙ୍କୁ ଅସ୍ୱୀକାର କରନ୍ତି। ତାହାଙ୍କୁ ସେମାନଙ୍କର କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ ଓ ଅବାଧ୍ୟ, ପୁଣି ସମସ୍ତ ସକର୍ମର ଅଯୋଗ୍ୟ ଅଟନ୍ତି, ସତ କର୍ମର ଅଯୋଗ୍ୟ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଖନ୍ତୁ, ଏଠାରେ ଏହି ପ୍ରକାର ଖାଲି ଖ୍ରୀଷ୍ଟିଆନ, କିନ୍ତୁ ନାମଧାରୀ, ନାମ ମାତ୍ରକେ ଖ୍ରୀଷ୍ଟିଆନ ଅଟନ୍ତି। ସେମାନଙ୍କୁ ଏଇ ଜଗତ ସମସ୍ତ ବିଷୟ ଫାଇଦା ବି ଦରକାର, ପ୍ରଭୁ ବି ଦରକାର। ଅର୍ଥାତ୍ ପ୍ରଭୁଙ୍କ ଦୃଷ୍ଟିରେ ଯେଉଁ ସକଳ ବିଷୟ ଘୃଣିତ, ଯେଉଁ ସକଳ ବିଷୟ ମନ୍ଦ ବିଷୟ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ନିନ୍ଦାଜନକ ଅଟେ, ସେ ସମସ୍ତ ବିଷୟ ଦ୍ୱାରା ସେମାନଙ୍କୁ ଜୀବନଯାପନ କରନ୍ତି। ଆଉ ଏହି ପ୍ରକାର ଜଟିଳ ବିଷୟ ମାନେ ଏମିତି ସମୟ ଆସିଲେ ଈଶ୍ୱରଙ୍କ ମଧ୍ୟ ଅସ୍ୱୀକାର କରନ୍ତି। କିନ୍ତୁ ସେ କର୍ମ କରିବା ଦ୍ୱାରା, ସେ କାମ କରିବା ଦ୍ୱାରା ହୁଏତ ଯଦି ସମୟ ହେବ, ସୁଯୋଗ ହେବ, ତ ଈଶ୍ୱରଙ୍କୁ ଅସ୍ୱୀକାର କରନ୍ତି, ପ୍ରଭୁକୁ ମଧ୍ୟ ଅସ୍ୱୀକାର କରନ୍ତି ବେଳେବେଳେ। କେମିତି? ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଗୌରବ। ଆଜି ଅନେକ ଖ୍ରୀଷ୍ଟୀୟ ପରିବାର, ଅନେକ ଖ୍ରୀଷ୍ଟିଆନ ଜୀବନରେ ଏହି ବିଷୟ ଦେଖାଯାଉଛି। ଅନେକ ଲାଳସା ବେଳେ, ଯେତେବେଳେ ଲାଳସା ସମ୍ମୁଖରେ ଆସେ, ଜୀବନରେ ଆସେ, ଆସିଲେ ବେଳେ ଗୁନି ଗାରୁଡ଼ି ପାଖକୁ ଚାହାନ୍ତି। କର୍ମ ଦ୍ୱାରା ସେମାନେ ଅସ୍ୱୀକାର କରନ୍ତି ଯୀଶୁଙ୍କୁ, ତାହାଙ୍କୁ, ଯୀଶୁଙ୍କୁ। କେମିତି କର୍ମ? ଅନେକ ଲୋକଙ୍କ ଜୀବନରେ ଏହି ପ୍ରକାର ବିଷୟ। ହଁ, ଯଦି ଆଜିକାଲି ଖ୍ରୀଷ୍ଟିଆନ ମାନେ ମଧ୍ୟ ଗୁନି ଗାରୁଡ଼ି ପାଖକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, ଯାଉଛନ୍ତି। ସେମାନଙ୍କ ଜୀବନର ଟିକେ ଏହି ପ୍ରକାର ସୁବିଧା ସୁଯୋଗ ଯଦି ଆସେ, ତ ଖ୍ରୀଷ୍ଟିଆନମାନଙ୍କ ନିକଟ, ଖ୍ରୀଷ୍ଟିଆନ ମାନେ ମଧ୍ୟ ନେଇକି ଗୁଣିଆ ପାଖକୁ ଯାଉଛନ୍ତି। କିନ୍ତୁ ଦୁଃଖ ବେଳକୁ ଯୀଶୁଙ୍କ ପାଖକୁ ଆସିବେ। ଆଜି ପ୍ରିୟ ଲୋକମାନେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଏହି ପ୍ରକାର ଗୁଣି ଗାରୁଡ଼ି, ତନ୍ତ୍ର ମନ୍ତ୍ର ନିକଟରେ ଧାଇଁ ଯାଉଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଏମାନେ କେବଳ ନାମ ମାତ୍ର ଅଟନ୍ତି, କିନ୍ତୁ ଈଶ୍ୱରଙ୍କର ନିଜସ୍ୱ ଲୋକମାନେ ନୁହନ୍ତି। ଅର୍ଥାତ୍ ନିଜର ଲୋକମାନେ ନାହାନ୍ତି ପ୍ରଭୁଙ୍କର। ଏମାନେ କେବଳ ନାମ ପାଇଁ ଈଶ୍ୱରଙ୍କ ପାଇଁ ଅଛନ୍ତି, ନାମ ପାଇଁ ପ୍ରଭୁକୁ ବିଲିଭ୍ କରୁଛନ୍ତି, ନାମ ପାଇଁ ପ୍ରଭୁଙ୍କ ଠାରେ ଆସୁଅଛନ୍ତି, ନାମ ପାଇଁ ପ୍ରାର୍ଥନା ଯାଉଛନ୍ତି, କେବଳ ନାମ ପାଇଁ ମଣ୍ଡଳୀ ଘରକୁ ଆସୁଛନ୍ତି, ନାମ ପାଇଁ ବାକ୍ୟ ଶୁଣୁଛନ୍ତି, ବାକ୍ୟର ଫଳପ୍ରଦିତ ହେଉନାହିଁ, କିନ୍ତୁ ବାକ୍ୟର ବିପରୀତ କାମ କରୁଅଛନ୍ତି। ଆଉ ଏବଂ ନିଜର କର୍ମ ଦ୍ୱାରା ପ୍ରଭୁଙ୍କ ନାମ କ'ଣ ଅସ୍ୱୀକାର କରୁଛନ୍ତି। ଅର୍ଥାତ୍ ଖ୍ରୀଷ୍ଟିଆନ ହେଇ ମଧ୍ୟ ଆଜି ଅନେକ ଲୋକ କ'ଣ ଗୁଣିଗାରୁଡ଼ି ପାଖକୁ ଯାଉଛନ୍ତି, ନିନ୍ଦିତ କରୁଅଛନ୍ତି ଈଶ୍ୱରଙ୍କର ନାମକୁ। ଏଣୁ ପ୍ରିୟ କଲା, ଏହି ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ଏମାନେ ଈଶ୍ୱରଙ୍କ ନିଜର ଲୋକ ନୁହଁ, ନିଜସ୍ୱ ନୁହଁ। ଏମାନେ ନାମ ମାତ୍ର ଖ୍ରୀଷ୍ଟିଆନ, ନାମ ମାତ୍ର ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ଏ ବହୁତ ଦୁଃଖର ବିଷୟ। ଆଜି ଯଦି ଦେଖିବା, କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ, ପାଳକ ପରିବାର ମଧ୍ୟ, ପାଳକମାନଙ୍କ ପରିବାର ମଧ୍ୟରେ ଏ ପ୍ରକାର ହେଉଛି। ଅନେକ ପାଳକ ପରିବାର ମଧ୍ୟ ନାଇଁ ଖ୍ରୀଷ୍ଟିଆନ ଗୁଣି ଗାରୁଡ଼ି ଭିତରେ ନାଇକି ସେମାନେ ବିଲିଭ୍ କରନ୍ତି, ଯାହାନ୍ତି, କରୁଛନ୍ତି। ଏତେ ଅନ୍ଧବିଶ୍ୱାସ, ପ୍ରଭୁକୁ ପାଇ ମଧ୍ୟ, ପ୍ରଭୁଙ୍କ ଠାରେ ଥାଇ ମଧ୍ୟ ଯଦି ଏହି ସମସ୍ତ ସେମାନଙ୍କର କର୍ମ ଦ୍ୱାରା ପ୍ରଭୁକୁ ଅସ୍ୱୀକାର, ଯଦି ଆମେ ଯାଉଛୁ ତ ଈଶ୍ୱରଙ୍କ ନାମକୁ ଅସ୍ୱୀକାର କରୁଛୁ, ସ୍ୱୟଂ ପ୍ରଭୁଙ୍କୁ ଅସ୍ୱୀକାର କରୁଛୁ। ତାର ଅର୍ଥ ଆମେ ଈଶ୍ୱରଙ୍କ ପରିଚୟ ପାଇନୁ, ପ୍ରଭୁ ଆମ ଠାରେ ନାହାନ୍ତି, ଆମେ କେବଳ ନାମ ମାତ୍ର ପ୍ରଭୁଙ୍କ ନିକଟକୁ ଯାଉଛୁ।
ପ୍ରଭୁଙ୍କ ନାମ ଗୌରବ ମହିମା। ପ୍ରିୟ, ଦୁଃଖର ବିଷୟ, ନାମ ମାତ୍ର, କିନ୍ତୁ ଯୀଶୁଙ୍କର ଅନୁଗାମୀ ହେବା ଖ୍ରୀଷ୍ଟାନ ଏମାନେ ନିଜସ୍ୱ ଲୋକ ନୁହଁ, ଖ୍ରୀଷ୍ଟାନ ମାନେ ନୁହନ୍ତି। ଅନେକ ଲୋକ ଅଛନ୍ତି ଏଇ ପ୍ରକାର। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ବାକ୍ୟ କୁହେ ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ଈଶ୍ୱରଙ୍କର ନିଜସ୍ୱ ଲୋକମାନେ। ଏଣୁ ଆମମାନଙ୍କର କର୍ମ ଦ୍ୱାରା, ଆମମାନଙ୍କର ଫାଇଦା ଦ୍ୱାରା, ଆମମାନଙ୍କର ଲାଳସ ଦ୍ୱାରା, ଆମମାନଙ୍କର ଅଭିଳାଷ ଦ୍ୱାରା, ଆମମାନଙ୍କର ସୁବିଧା ଦ୍ୱାରା ଯେପରି ଈଶ୍ୱରଙ୍କର ନାମକୁ ଆମେ ଅସ୍ୱୀକାର ନ କରୁ, ନଚେତ ଆମେ ଈଶ୍ୱରଙ୍କର ନିଜସ୍ୱ ଲୋକ ହେଇପାରିବା ନାହିଁ। ବାକ୍ୟକୁ ଆମେ ତାଙ୍କ ନିଜସ୍ୱ ଲୋକ ହେବା ଦରକାର। ଆମେ ଯଦି ପ୍ରଭୁକୁ ପାଇଛୁ, ତାହେଲେ ନିଜର ଲୋକ ହେବା ଦରକାର। ତାଙ୍କର ସ୍ୱର୍ଗରାଜ୍ୟର ଆମେ ନାଗରିକମାନେ, ପ୍ରଜାମାନେ ଅଟୁ। ନିଜର ସୁବିଧା ଲାଳସା, ନିଜର ସୁଖ ପାଇଁ ଏଇଟା ଇଆଡ଼େ ଦୌଡ଼ି ଯା, ସିଆଡ଼େ ଦୌଡ଼ି ଯା, ଏଣେ ତେଣେ ଭ୍ରମଣ କରିବା ଦରକାର ନାହିଁ। ଆଜି ଅନେକ ଲୋକମାନେ ଏହି ପ୍ରକାର ଜୀବନଯାପନ କାଟୁଛନ୍ତି। ମନ୍ଦିରକୁ ଯାଆନ୍ତି, ଗୁଣିଆ ଗୁଣି ଗୁରୁଡ଼ିମାନଙ୍କ ପାଖରେ ଯାଉଛନ୍ତି, ତନ୍ତ୍ର ମନ୍ତ୍ର କରୁଥିବା ଲୋକମାନଙ୍କ ପାଖରେ ଯାଉଛନ୍ତି। ମୁଁ କହିବା ପାଇଁ ଏମାନେ ନାମଧାରୀମାନେ, ଏମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ ଆଉ ଏମାନଙ୍କର ଦୁଃଖ କେବେ ମଧ୍ୟ ସରିବ ନାହିଁ। ଏମାନଙ୍କର ସମସ୍ୟା କେବେ ମଧ୍ୟ ସରିବ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କ ପ୍ରଚୁର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.